ଓପିଏସସି ଏଏସଓ ଏକ୍ଜାମର ମାର୍କ ଡିଷ୍ଟ୍ରିବ୍ୟୁସନକୁ ଆମେ ଦେଖିବା। ଲାଷ୍ଟ ଟାଇମ୍, ଲାଷ୍ଟ ଇୟର ଯୋଉ 2018, 2022, 2025ରେ ତିନି ଥର ଓପିଏସସି ର ଏଏସଓ ଏକ୍ଜାମ ହେଇଛି, କୋଉ ଟପିକରୁ, କୋଉ ସବଜେକ୍ଟରୁ କେତେ ମାର୍କର କୋଶ୍ଚିନ୍ ଆସିଛି, ସେଇ ସବଜେକ୍ଟ ଭିତରେ ସ୍ପେଶାଲି କୋଉ କୋଉ ଟପିକରୁ କୋଶ୍ଚିନ୍ ଆସିଛି, ଏ ସବୁକୁ ମୁଁ ସେଗ୍ରିଗେଟ୍ କରିକି ଆପଣଙ୍କ ପାଖରେ ରଖିଛି। ଆପଣ ଦେଖିପାରିବେ, ପଲିଟି ଗୋଟେ ଡୋମିନାଣ୍ଟ ରୋଲ ପ୍ଲେ କରୁଛି ଓପିଏସସି ଏଏସଓ ପାଇଁ। ପଲିଟି, ହିଷ୍ଟ୍ରି ଆଉ ଜୋଗ୍ରାଫି। ଆପଣ ଦେଖନ୍ତୁ, ପଲିଟିରୁ 13, 14, 18, ମାନେ ଲାଷ୍ଟ ଟାଇମ୍ ଆପଣଙ୍କର ଆଡଭୋକେଟ ଜେନେରାଲ ଏଏସଓ ରେ 18ଟି କୋଶ୍ଚିନ୍ କେବଳ ପଲିଟିରୁ ଆସିଥିଲା। ଆ ସହିତ ଯଦି ଆମେ ଗଭର୍ନାନ୍ସକୁ ଆଡ୍ କରିଦେବା, ତାହେଲେ ଗଭର୍ନାନ୍ସରେ ଆପଣ ଦେଖିବେ ତିନି ଚାରୋଟି କୋଶ୍ଚିନ୍ ଆସୁଛି, ଯୋଉଥିରେ ଆପଣଙ୍କୁ ଟ୍ରାନ୍ସପାରେନ୍ସି, ଆକାଉଣ୍ଟାବିଲିଟି ଆଉ ମାନେ ଇ ଗଭର୍ନାନ୍ସ କ'ଣ, ରୋଲ ଅଫ ଡେମୋକ୍ରାସିରେ ତାଙ୍କର ରୋଲ କ'ଣ, ସିଟିଜେନ ଚାର୍ଟର କ'ଣ, ଏଗୁଡ଼ା ସବୁ କୋଶ୍ଚିନ୍ ଆପଣଙ୍କୁ ଆସୁଛି। ଏଟାକୁ ଆମେ ଜିଏସ୍ ପେପର 2ରେ ଆକୁ ମଧ୍ୟ ପଢୁଛେ ସବଜେକ୍ଟିଭ ୱେରେ, ବଟ୍ ଆକୁ ଆମେ ଏମସିକ୍ୟୁ ଫର୍ମାଟରେ ଓପିଏସସି ଏଏସଓ ପାଇଁ ପ୍ରିପେୟାର କରିବା। ତାପରେ ଆମେ ଦେଖିବା ଇକୋନୋମି। ଇକୋନୋମିରେ ଆପଣଙ୍କର 7, 5, 8, ମାନେ ଇଣ୍ଡିଆନ ଯୋଉ ଇକୋନୋମି, କିଛିଟା ସିଲେକ୍ଟିଭ ଟପିକ ଉପରେ ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ ସେମାନେ ପଚାରୁଛନ୍ତି। ପୋଭର୍ଟି ହେଇପାରିଲା କିମ୍ବା ଆପଣଙ୍କ ପ୍ଲାନିଂ କମିଶନ, ନୀତି ଆୟୋଗ କିମ୍ବା ବ୍ୟାଙ୍କିଂ ଉପରୁ ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ ଅଛି। କରେଣ୍ଟ ଆଫେୟାର, ଆପଣ ଯଦି ଓପିଏସସି ଏଏସଓ ଏକ୍ଜାମ ଦଉଛନ୍ତି, କରେଣ୍ଟ ଆଫେୟାରକୁ ଆପଣ ଭଲସେ ପ୍ରିପେୟାର କରିବା ନିହାତି ଦରକାର, କାହିଁକିନା ମିନିମମ୍ 20ରୁ 25ଟି କୋଶ୍ଚିନ୍ କେବଳ କରେଣ୍ଟ ଆଫେୟାର ଆସୁଛି। 100 ମାର୍କରୁ ଆପଣଙ୍କୁ 20-25ଟି କୋଶ୍ଚିନ୍ କେବଳ କରେଣ୍ଟ ଆଫେୟାର ଆସୁଛି। ତା ସହିତ ଯଦି ଡିଫେନ୍ସ, ଇଣ୍ଡିଆନ ଆର୍ମ ଫୋର୍ସେସକୁ ମିଶେଇ ଦେବା, ଡିଫେନ୍ସ ଉପରେ ଯୋଉ ସବୁ ନୂଆ ନୂଆ ସବୁ ଯାହା ବି ସବୁ ଆସୁଛି, ତା ଉପରେ ଆପଣ ଦେଖିବେ 8 10ଟି କୋଶ୍ଚିନ୍ ଆପଣଙ୍କୁ କେବଳ ଡିଫେନ୍ସରୁ କୋଶ୍ଚିନ୍ ଆସୁଛି। ହିଷ୍ଟ୍ରିରେ କେବଳ ମଡର୍ନ ହିଷ୍ଟ୍ରି ଆପଣଙ୍କୁ କୋଶ୍ଚିନ୍ ପଚାରୁଛନ୍ତି, 14 15ଟି କୋଶ୍ଚିନ୍ ଆସୁଛି। ଜିଓଗ୍ରାଫିର ଇଣ୍ଡିଆ, ଓଡ଼ିଶା ଆଉ ୱାର୍ଲଡ ଜିଓଗ୍ରାଫିର କୋଶ୍ଚିନ୍ ଆସୁଛି। ଫିଜିକାଲ ଜିଓଗ୍ରାଫି ଉପରେ ମ୍ୟାକ୍ସିମମ୍ ସବୁ ମାନେ ଷ୍ଟାଣ୍ଡାର୍ଡ କୋଶ୍ଚିନ୍ ସେମାନେ ପଚାରୁଛନ୍ତି। ଜିଓଗ୍ରାଫିର ଯଦି ଆପଣ କନସେପଚୁଆଲ ଷ୍ଟ୍ରଙ୍ଗ ଅଛି, କ୍ଲିୟର ଅଛି, ତ ଆପଣ କରିପାରିବେ। ଏମିତି ଇଜି, ସେତେ ବି ଇଜି କୋଶ୍ଚିନ୍ ପଲିଟି ହେଇପାରିଲା, ଇକୋନୋମିକ୍ସ ହେଇପାରିଲା। ଆପଣ କାହିଁକିନା ଓପିଏସସି ଏଏସଓ ଏକ୍ଜାମ ଦଉଛନ୍ତି, ଏଏସଓ ଏକ୍ଜାମରେ ଟିକେ କନସେପଚୁଆଲ କ୍ଲାରିଟି ରହିବା ନିହାତି ଦରକାର। ଏନଭାୟରନମେଣ୍ଟରୁ ମଧ୍ୟ ପ୍ରତିବର୍ଷ ଦେଖିବେ ଚାରି ପାଞ୍ଚଟି, ସାତ ଆଠଟି କୋଶ୍ଚିନ୍ ଆସୁଛି। ଆଉ ଗୋଟେ national and international organisation, United Nation ଉପରେ କୋଶ୍ଚିନ୍ ଆସୁଛି। ସାଇନ୍ସ ବହୁତ କମ, ନେଗ୍ଲିଜିବଲ ଆମାଉଣ୍ଟର କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି। ଆପଣ ସାଇନ୍ସକୁ ମଧ୍ୟ ସ୍କିପ୍ କରିଦେଇ ପାରିବେ। ତ ଏଇଟା ଥିଲା ଓପିଏସସି ଏଏସଓ ର ମାର୍କ ଡିଷ୍ଟ୍ରିବ୍ୟୁସନ। ଲାଷ୍ଟ 3 ବର୍ଷକୁ ଆମେ ଆଖି ଆଗରେ ରଖି ଏଇଟା ଡିଜାଇନ କରିଛୁ। ପୁରା କୋଶ୍ଚିନ୍କୁ ମୁଁ ପୁରା ପୋଷ୍ଟମର୍ଟମ କରିଛି, କୋଉ କୋଉ ଟପିକରୁ ମଧ୍ୟ କୋଶ୍ଚିନ୍ ଆସିଛି, ଏଗୁଡ଼ା ସବୁ ମୁଁ ଆପଣଙ୍କୁ କ୍ଲାସରେ କହିଛି। ଠିକ ଅଛି? ତ ଆପଣମାନେ ଆମର ଯଦି ଓପିଏସସି ଏଏସଓ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛନ୍ତି, ଓପିଏସସି ଏଏସଓ ଡେଡିକେଟେଡ ବ୍ୟାଚ୍, ଯାର ପ୍ରାଇସ୍ ଆମେ ମାତ୍ର 859ରେ ଆଜି ପାଇଁ ସ୍ପେଶାଲ ଅଫର ଆମେ ରଖିଛୁ। ଯାର ପ୍ରାଇସ୍ ଅଲରେଡି ମାନେ 1500, 1499 ଥିଲା, ତ ତାର ପ୍ରାଇସ୍ କେବଳ ଆପଣ କୁପନ କୋଡ GWR20 ମାରିଲେ 859 ଟଙ୍କାରେ ଆପଣଙ୍କୁ OPSC ASO dedicated batch, completely math, reasoning ଆଉ ଆମର ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ ପେପର ଆଉ ଜିଏସ୍ ର ଯୋଉ ସବୁ ଆପଣଙ୍କୁ କହିଲି, କମ୍ପ୍ଲିଟ ଜିଏସ୍ ସବୁ କିଛି ଆପଣଙ୍କୁ ଆମେ ପ୍ରୋଭାଇଡ କରୁଛୁ। ନାହିଁ, ଯଦି ଆପଣ କେବଳ ଜିଏସ୍ ପ୍ରିପାରେସନ କରିବାକୁ ଚାହୁଁଛନ୍ତି ମୋ ସହିତ ଓପିଏସସି ଏଏସଓ ପାଇଁ, ତାହେଲେ ଆପଣଙ୍କୁ polity, economics, history, geography, environment, current affair, ତା ସହିତ ସେ defence, Indian arm forces, governance, ଏଗୁଡ଼ା ସବୁ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ମାତ୍ର ଆଜି ପାଇଁ 481 ପ୍ରାଇସ୍ ଅଛି, ଯାର ଆକ୍ଚୁଆଲ ପ୍ରାଇସ୍ 999 ଅଛି। ତ ଡିସକାଉଣ୍ଟେଡ ପାଇଁ ଆପଣ GWR20 code apply କଲେ ଆପଣଙ୍କୁ ଆଜି ପାଇଁ 481 ଟଙ୍କାରେ ଆପଣ ଏନରୋଲ ହେଇପାରିବେ କମ୍ପ୍ଲିଟଲି। ଆମେ ଆପଣଙ୍କୁ କୋର୍ସରେ କ'ଣ ଦଉଛୁ? ଆମେ ଆପଣଙ୍କୁ କୋର୍ସରେ କମ୍ପ୍ଲିଟ ସିଲାବସ ସହିତ କିଛି ଏମସିକ୍ୟୁ ପ୍ରାକ୍ଟିସ, କିଛି ନାହିଁ, ସିଲେକ୍ଟିଭ ମାନେ ଯାହା ସବୁ ଓପିଏସସି ଏଏସଓ ର ପ୍ରିଭିୟସ କୋଶ୍ଚିନ୍ କୋଉ ଭଳି କୋଶ୍ଚିନ୍ ଆସୁଛି, ତ ସେ ସବୁକୁ ଆମେ ପ୍ରିପେୟାର ଆପଣଙ୍କୁ କରୁଛୁ। ସେ ସବୁ ଅନୁସାରେ ଆମେ ଆପଣଙ୍କୁ ପ୍ରିପେୟାର କରୁଛୁ। ଏମିତି ନାହିଁ କି ଆମେ ମାନେ ଥମ୍ବନେଲ ଲେଖିଦବୁ ଓପିଏସସି ଏଏସଓ, ପିଓ, ଏସଆଇ ସବୁର ଡିଫରେଣ୍ଟ ଡିଫରେଣ୍ଟ ମାନେ ପ୍ୟାଟର୍ନ। ତ ଏଏସଓ ପ୍ୟାଟର୍ନ ଅନୁସାରେ ଆମେ ଆପଣଙ୍କୁ ପ୍ରିପେୟାର କରୁଛୁ। ତ ଆପଣ ଆମ ସହିତ ଓପିଏସସି ଏଏସଓ ପାଇଁ ପ୍ରିପାରେସନ କରିପାରିବେ। ଠିକ ଅଛି? ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।